ଜେନେରେଟର ହେଲା କାଳ। କେନ୍ଦୁଝର କାଠବାଡ଼ି ଗାଁରେ ଅଭାବନୀୟ ଘଟଣା ଘଟିଛି। ଘର ଭିତରେ ଶ୍ୱାସରୁଦ୍ଧ ହୋଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଗତକାଲି ଗାଁରେ ଏକ ବାହାଘର ଭୋଜି ସରିବା ପରେ ବିଦ୍ୟୁତ ଚାଲିଯାଇଥିଲା। ଫଳରେ ଜେନେରେଟର ଲଗାଇ ଗାଁର ବାଦଲ ନାୟକ, ବାଇଧର ନାୟକ ଏକ ଘରେ ଶୋଇଯାଇଥିଲେ। ତେବେ ବିଳମ୍ବିତ ରାତିରେ ଶ୍ୱାସରୁଦ୍ଧ ହୋଇ ଗୁରୁତର ଅବସ୍ଥାରେ ଏମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଭର୍ତ୍ତି କରାଯାଇଥିଲା। ତେବେ ଯେଉଁଠି ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେଭଳି ଅନ୍ୟ ଜଣେ ବ୍ୟକ୍ତି ବି ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି। ପ୍ରଣୟ ପାଣି ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ପ୍ରଣୟ, ସୂଚନା କ'ଣ ବାବଦରେ?
ରଶ୍ମି, ଯାହା ବର୍ତ୍ତମାନ ଖବର ମିଳିଛି, ଗତକାଲି ରାତିରେ ସଦର ଥାନା କାଠବାରି ଗାଁରେ ଯୋଉ ବାଇଧର ନାୟକ ଅଛନ୍ତି, ତାଙ୍କ ସମ୍ପର୍କୀୟ ଭାଇଙ୍କର ବାହାଘର ଥିଲା। ଏଇ ବାହାଘରର ଯେହେତୁ ତାଙ୍କ ସବୁ ପାରିବାରିକ ଗୋଟେ ସାଙ୍ଗରେ ରହନ୍ତି, ତେଣୁ ଏଇ ପାରିବାରିକ ବାହାଘର ନେଇ ସମସ୍ତେ ଏକାଠି ହେଇଥିଲେ ଏବଂ ରାତି ଯେତେବେଳେ 12ଟା ବେଳେ ଲାଇନ ଯାଇଥିଲା, ସେଇ ସମୟରେ ଜେନେରେଟର ରୁମ୍, ଗୋଟେ ରୁମରେ ଜେନେରେଟର ରଖି ଏମାନେ ଜେନେରେଟର ଚଲେଇଥିଲେ ଏବଂ ସେଇ ଘରେ ଚାରି ଜଣ ଶୋଇଥିଲେ। ଏଇ ଚାରି ଜଣ ଶୋଇବା ପରେ ରାତ୍ରି 3ଟା ବେଳେ ଯେତେବେଳେ ତାଙ୍କର ପାଣ୍ଡବ ନାୟକ ଯିଏ ସମ୍ପର୍କୀୟ ଆଉ ଜଣେ ଆସିକି ଦେଖିଲେ ସବୁ ଠିକ ଠାକ ଅଛି ନା ନାହିଁ, ସେଇ ସମୟ ଦେଖିଲା ବେଳେ ସମସ୍ତେ ଅଚେତ ହେଇକି ପଡିଥିଲେ। ଏପରିକି ପାଣ୍ଡବ ନାୟକ ତାଙ୍କୁ ମଧ୍ୟ ଦେଖି ଅଚେତ ହେଇଯାଇଥିଲେ। ସଙ୍ଗେ ସଙ୍ଗେ ଅନ୍ୟ ଲୋକମାନେ ଆସି ତାଙ୍କୁ ଉଦ୍ଧାର କରିଥିଲେ ଏବଂ ଉଦ୍ଧାର କରି ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ସେଠାରେ ପହଞ୍ଚିବା ବେଳକୁ ବାଇଧର ନାୟକ ଏବଂ ବାଦଲ ନାୟକ ଏଠାରେ ମୃତ୍ୟୁବରଣ କରିଥିଲେ, ମାନେ ସରକାର ଡେଥ୍ ଘୋଷଣା କରିଥିଲେ ଡାକ୍ତରଖାନାରେ। ଆଉ ଯୋଉ ଦୁଇ ଜଣ ଥିଲେ, ଆକାଶୀ ନାୟକ ଆଉ ଶମ୍ଭୁନାଥ ନାୟକ, ଏହା ଶମ୍ଭୁ ନାୟକ ଗୁରୁତର ହେଇକି କଟକ ରେଫର ହେଇଛନ୍ତି ଏବଂ ଆକାଶୀ ନାୟକ ବର୍ତ୍ତମାନ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହଉଛନ୍ତି। ଆଉ ଏଇ ଖବର ପାଇବା ପରେ ବର୍ତ୍ତମାନ ପୋଲିସକୁ ମଧ୍ୟ ଖବର ଦିଆଯାଇଛି। ପୋଲିସ ଆସି ଘଟଣାସ୍ଥଳରେ ମେଡିକାଲରେ ପହଞ୍ଚିଛି ଆଉ ଏବେ ଯାଞ୍ଚ ଚାଲିଛି, କଣ କିପରି ଘଟଣା ହେଲା ଆଉ କିଏ କିଏ ଏଥିରେ ଦାୟୀ ବା କୋଉଥିପାଇଁ ହେଲା, ଏହା ଉପରେ ପୋଲିସ ଏବେ ତଦନ୍ତ କରୁଛି। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୂଚନା ପାଇଁ। ପ୍ରଣୟ କୁମାର ପାଣି ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।